କ୍ରାନ୍ତିକାରୀ ଫାଉଣ୍ଡେସନ ତରଫରୁ ଅତି ସୁନ୍ଦର କାର୍ଯ୍ୟକ୍ରମର ଆଜି ଆୟୋଜନ ହେଇଥିଲା। ବହୁତ ସୁନ୍ଦର ପଦକ୍ଷେପ, ମୁଁ ଧନ୍ୟବାଦ ଜଣେଇବି, ଶୁଭେଚ୍ଛା ଜଣେଇବି। ଆଉ ୟୁଥ୍ ଡେ ପାଇଁ ବିଶେଷ କାର୍ଯ୍ୟକ୍ରମ ରହିଥିଲା। ସମସ୍ତଙ୍କର ବହୁତ ଭଲ କଥା ଯାହା ବି ଥିଲା, ସେଟା ବାର୍ତ୍ତା ଥିଲା, ବହୁତ ସୁନ୍ଦର ଥିଲା।
ଯୁବପିଢ଼ିଙ୍କୁ କ'ଣ ମେସେଜ ଦେବେ?
ଯୁବପିଢ଼ିଙ୍କ ପାଇଁ ଯାହା ବି ମେସେଜ ରହିଛି କି ଗୋଟେ ପଜିଟିଭିଟିର ଆପଣମାନେ ପ୍ରଚାର ପ୍ରସାର କରନ୍ତୁ, ନେଗେଟିଭିଟିରୁ ଦୂରେଇ ରୁହନ୍ତୁ।
ବୁଝୁ ଯୋଉଟା କୋଉଟା ଫେମିନିଜମ୍ ଆଉ କୋଉଟା ନାର୍ସିସିଜମ୍, କାରଣ ସେଇଟା ହିଁ ଆମ ଆପଣମାନଙ୍କୁ ଆଗକୁ ନେବ। ଆପଣମାନେ ଯେତେବେଳେ ସମାନତାର କଥା କହିବେ, ଆପଣମାନେ ଯେତେବେଳେ ନିଜେ ଭୋଗିବେ, ନିଜେ ନିଜେ ସମାନ ହେବେ, ନିଜେ ପରସ୍ପରକୁ ହାତ ଧରିକି ଆଗକୁ ନେବେ, ସେତେବେଳେ ହିଁ ଦେଶ ଆଗେଇବ। କେବଳ ଯୁବକମାନେ ଆଗେଇ ଯିବାର କଥା ଏଠି ପଡ଼ିନି, ଏଠି ସମସ୍ତେ ଆଗେଇବାର କଥା ପଡ଼ିଛି। ଆଉ ପ୍ରତିଟି ଯୁବକର, ପ୍ରତିଟି ଯୁବପିଢ଼ିର ଏଇଟା ହେଉଛି ଦାୟିତ୍ୱ ଯେ ସେମାନେ ପରସ୍ପରର ହାତ ଧରିବେ। ଯଦି ଆମେ ପରସ୍ପର, ଯେମିତିକି ଆମକୁ ଶିଖାଯାଇଛି, ଗୋଟିଏ କାଠି ଭାଙ୍ଗିଯାଏ କିନ୍ତୁ ବିଡ଼ାଏ କାଠି ଭାଙ୍ଗେନି। ଯଦି ଆମେ ବିଡ଼ାଏ କାଠି ହେବା ତେବେ କେବେ ଭାଙ୍ଗିବାନି, କିନ୍ତୁ ଗୋଟେ କାଠି ହେଲେ ଭାଙ୍ଗିଯିବା।
ତାହେଲେ ବାହାଘରର ବିଚ୍ଛେଦ କାହିଁକି ହେଉଛି ମ୍ୟାଡ଼ାମ?
ବିବାହ ବିଚ୍ଛେଦ ସେଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ପର୍ସନାଲ ମ୍ୟାଟର, କାହିଁକିନା ଦୁଇ ଜଣ ଲୋକ ଯଦି ଏକାଠି ନ ଚଳି ପାରୁଛନ୍ତି ତାହେଲେ ସବୁଦିନ ବାଡ଼େଇପିଟା ହେବା ଅପେକ୍ଷା ଆଗକୁ ଯାଇକି ଅଲଗା ଅଲଗା ନିଜ ଜୀବନ ଭଲରେ ବଞ୍ଚିବା ଭଲ କଥା।
10 ବର୍ଷ ପ୍ରେମ ସମ୍ପର୍କ ରହି 11 ବର୍ଷରେ ବାହା ହେଉଛନ୍ତି, କିନ୍ତୁ ତା ପର ବର୍ଷ ବିବାହ ବିଚ୍ଛେଦ।
ଆପଣ ଘରେ ଆପଣଙ୍କ ସ୍ତ୍ରୀଙ୍କ ସାଙ୍ଗରେ ପାଟିତୁଣ୍ଡ କରୁନାହାନ୍ତି? ହଉଛି।
ଘର ଭିତରେ ହବ ନା?
ହଁ, ଏକ୍ଜାକ୍ଟଲି, କଥା ହେଉଛି ସେଇଆ ନା। ଯଦି ନିହାତି ପାଟିତୁଣ୍ଡଟା ଗୋଟେ ହିଂସା ଆଡ଼କୁ ଗଲା, ପାରିବାରିକ ହିଂସା ଆଡ଼କୁ ଗଲା, ତେବେ ଅଲଗା ହେଇଯିବା ଭଲ। ଯେତେ ଆଉ ଗୋଟେ କଥା ହେଉଛି, ଆମେମାନେ ପ୍ରେମର ଅର୍ଥ ବିଲକୁଲ ବି ବୁଝିନେ। ଯଦି ଆମେ ପ୍ରେମର ଅର୍ଥ ବୁଝିଥାନ୍ତେ ତାହେଲେ ଆମେ ବୁଝିଥାନ୍ତେ ଯେ ପ୍ରେମ କେବଳ ରୂପ, ରଙ୍ଗ, ଦେହ, ଧନ ଏଗୁଡ଼ାକୁ ନେଇ ହୁଏ ନା। ପ୍ରେମ କେଉଁଟାକୁ ହୁଏ? ପ୍ରେମ ବ୍ୟକ୍ତିତ୍ୱକୁ ହୁଏ। ଗୋଟେ ଲୋକର ବ୍ୟକ୍ତିତ୍ୱ ଯଦି ପ୍ରେମ କଲା ଭଳି, ତାହେଲେ ବିଚ୍ଛେଦ କେବେ ଆସିବ ନାହିଁ।